ବିଜୁବାବୁଙ୍କ ପ୍ରତିଶ୍ରୁତିକୁ ପୂରଣ କଲେ ନବୀନ। କୋଚିଲା ନଦୀରେ ବ୍ୟାରେଜ ନିର୍ମାଣ ପାଇଁ ମଞ୍ଜୁରୀ। ନିୟନ୍ତ୍ରଣ ହେବ ବନ୍ୟା, ଜଳସେଚିତ ହେବ ଜମି। କୋଚିଲା ନଦୀରେ ବ୍ୟାରେଜ ନିର୍ମାଣ ପାଇଁ 360 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏନେଇ 5ଟି ସଚିବ ଭିକେ ପାଣ୍ଡିଆନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତା 19 ତାରିଖରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ।
ଧାମନଗରବାସୀଙ୍କର ବହୁ ଦୀର୍ଘ ଦିନର ଆଶା, ବହୁ ପ୍ରତୀକ୍ଷିତ କୋଚିଲା ବ୍ୟାରେଜ ଆଜି ସାକାର ହେବାକୁ ଯାଉଛି। ବହୁତ ଖୁସିର କଥା, ଆନନ୍ଦର କଥା ଆମର ଭଦ୍ରକ ଜିଲ୍ଲାର ଧାମନଗରବାସୀଙ୍କ ପାଇଁ। ତେଣୁ ଏହାଦ୍ୱାରା କୋଚିଲା ବ୍ୟାରେଜ ହେବା ଦ୍ୱାରା ବନ୍ୟା ନିୟନ୍ତ୍ରଣ ହୋଇପାରିବ ଏବଂ ଚାଷୀମାନେ ଉପକୃତ ହୋଇପାରିବେ। ହେକ୍ଟର ହେକ୍ଟର ଜମିକି, ପ୍ରାୟ 1500 ହେକ୍ଟର ଜମିକୁ ଜଳ ଯୋଗାଣ ହୋଇପାରିବ ଏବଂ ବନ୍ୟା ଦାଉରୁ ଲୋକମାନେ ରକ୍ଷା ହୋଇପାରିବେ।
ପାଣ୍ଡିଆନ ସାର୍ଙ୍କ ମାଧ୍ୟମରେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ପ୍ରତୀକ୍ଷିତ କୋଚିଳା ବ୍ୟାରେଜ ଧାମନଗରଠାରେ, ପଧାନୀ ଚାରିଘରିଆଠାରେ ଅର୍ଥ ମଞ୍ଜୁର କରିଛନ୍ତି। ଏ ଦାବି ଦୀର୍ଘ ଦିନର ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ବିଧାନସଭାରେ ତାଙ୍କର ଉତ୍ତର ରଖିଥିଲେ। ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପ୍ରଶ୍ନର ଉତ୍ତରରେ ବିଧାନସଭାରେ ଲିଖିତ ଉତ୍ତର ଦେଇଥିଲେ ଯେ ନିଶ୍ଚିତ ଧାମନଗରୀ କୋଚିଳା ବ୍ୟାରେଜ ହେବ।
କୋଚିଲା ନଦୀରେ ବ୍ୟାରେଜ ନିର୍ମାଣ ପୂର୍ବରୁ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବୁଲି ଦେଖିଛନ୍ତି। ପ୍ରକଳ୍ପ ରିପୋର୍ଟ ଓ ବୈଷୟିକ ପରାମର୍ଶ କାର୍ଯ୍ୟ ସରିଛି। ବର୍ଷା ଋତୁ ପରେ ବ୍ୟାରେଜ ନିର୍ମାଣ ଆରମ୍ଭ ହେବ। ଏହି ବ୍ୟାରେଜ ଦ୍ୱାରା କେବଳ ଧାମନଗର ନୁହେଁ, ତିହିଡି ଓ ଚାନ୍ଦବାଲି ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ ହେବା ସହିତ ଜମି ଜଳସେଚିତ ହେବ, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧାମନଗରବାସୀ କୃତଜ୍ଞତା ଜ୍ଞାପନ କରିଛନ୍ତି।
କେବଳ ଧାନ କ୍ରପ୍ ନୁହେଁ, ଧାନ, ବିରି ଚାଷ ଏବଂ ରବି ଚାଷ ଏବଂ ପରିବା ଚାଷ ଏଇ ଯେଉଁ ବାରମ୍ବାର ନଷ୍ଟ ହେଇଯାଉଛି, ଏଟା ନଷ୍ଟ ନହେଲେ ଏବଂ ଇରିଗେସନର ସୁବିଧା ଆମ ଚାଷୀମାନେ ପାଇଲେ ଡବଲ୍ କ୍ରପ୍ କରିପାରିବେ, ଅନ୍ୟାନ୍ୟ ଚାଷ କରିପାରିବେ, ତାଦ୍ୱାରା ତାଙ୍କର ଅର୍ଥନୈତିକ ବିକାଶ ଘଟିବ। ଏଟା ଅଞ୍ଚଳର ଉନ୍ନତି କଳ୍ପେ ସବୁଠାରୁ ଗୋଟେ ବଡ଼ ଧରଣର ଷ୍ଟେପ୍।
ଇଏ ଏସ୍କେପ୍ ଗୁଡ଼ିକୁ ସୁଇଚ୍ ଗେଟ୍ରେ ପରିଣତ କରାଯାଉ ଏବଂ କେନାଲ ସେଠାରୁ ଚାଷୀଙ୍କୁ ପାଣି ଦେବା ପାଇଁ, କାରଣ ଏବେ ଯେଉଁ ଥିଲା ସବୁ ସୁଇଚ୍ ଗେଟ୍ ଥିଲା, ଲୋକମାନେ ତାକୁ ଦଖଲ କରିଗଲେଣି। ସେଥିପାଇଁ ତାକୁ ସେ ଜବରଦଖଲ ମୁକ୍ତ କରି ଚାଷୀଙ୍କ ପାଖରେ ପାଣି ପହଞ୍ଚିବା ପାଇଁ ସେ କେନାଲର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି।
କୋଚିଲା ବ୍ୟାରେଜ ନିର୍ମାଣ ହେବା ଦ୍ୱାରା ଲକ୍ଷାଧିକ ଚାଷୀ ଉପକୃତ ହେବେ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।